ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅଗଷ୍ଟ ମାସର ମାତୃ କମିଟି ବୈଠକର ବିବରଣୀଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମାତୃ କମିଟି ବୈଠକର ବିବରଣୀ ଲେଖିବା ପାଇଁ ଜଣେ ଭଉଣୀ କମେଣ୍ଟ କରିଥିଲେ, ହେଲେ ମୁଁ ଭିଡ଼ିଓଟି ସେୟାର କରିପାରିଲିନି। ସେଥିପାଇଁ ସେ ଭଉଣୀକୁ ଧନ୍ୟବାଦ ଜଣାଉଛି ଯେ ସେ ମୋତେ କମେଣ୍ଟ ଜରିଆରେ ତାଙ୍କର ଜଣେଇଥିଲେ ଯେ ମାତୃ କମିଟି ବୈଠକର ବିବରଣୀଟା ସେୟାର କରିବାକୁ। କିନ୍ତୁ ସରି, ମୁଁ ଭିଡ଼ିଓଟା ସେୟାର କରିପାରିଲିନି, ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଏବେ ମୋ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଲା ମାତୃ କମିଟି ବୈଠକର ବିବରଣୀ। ପ୍ରଥମେ ଏଠି ଲେଖିବ ଅଧିବେଶନ ନମ୍ବର। ତ ଯେଉଁ ଡେଟ୍ରେ ଆପଣମାନଙ୍କର ମାତୃ କମିଟି ବୈଠକ କରୁଛନ୍ତି, ସେଇ ଡେଟ୍ ଏଠି ମେନସନ୍ କରିବେ। 20 ତାରିଖରେ ଆମର ମାତୃ କମିଟି ବୈଠକ ଅନୁଷ୍ଠିତ ହୁଏ, ତ 20 ତାରିଖଟା ମୁଁ ଏଠି ମେନସନ୍ କରିଛି। ଅଦ୍ୟ ତା 20/8/2024 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର, ମୋ ସେଣ୍ଟର ନାଁ ମୁଁ ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଲେଖିବେ, ଠାରେ ମାତୃ କମିଟି ବୈଠକ, ମାତୃ କମିଟିର ମାସିକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମାତୃ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆଲୋଚ୍ୟ ବିଷୟବସ୍ତୁ। ଆଲୋଚ୍ୟ ବିଷୟବସ୍ତୁ ହେଲା, 1 ନମ୍ବର ପଏଣ୍ଟ ଆସିଲା, ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ପୂର୍ବ ମାସରେ କ'ଣ ଆଲୋଚନା କରାଯାଇଥିଲା, ତାର ବିବରଣୀ ପଠନ କରାଗଲା। 2 ନମ୍ବର ହେଲା, ଅଗଷ୍ଟ ମାସରେ ଓଜନ ଉତ୍ସବ ପାଳନ କରାଯାଇଥିଲା ଓ କମ୍ ଓଜନ ଥିବା ଶିଶୁମାନଙ୍କୁ ଚିହ୍ନଟ କରାଯାଇଥିଲା। 3 ନମ୍ବର ହେଲା, ସେହି ଶିଶୁମାନଙ୍କର ଘରକୁ ଯାଇ ଅଭିଭାବକମାନଙ୍କୁ ଶିଶୁର ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝି ତାଙ୍କୁ ପରାମର୍ଶ ଦେବା, ପରିଷ୍କାର ଓ ପରିଚ୍ଛନ୍ନତା ତଦାରଖ କରିବା। 4 ନମ୍ବର ହେଲା, ଏବେ ଶିଶୁମାନଙ୍କ ଠାରେ ଚର୍ମ ରୋଗ ଦେଖାଯାଉଛି। ତେଣୁ ଅଭିଭାବକମାନଙ୍କୁ କହିବା ଯେ ପ୍ରତ୍ୟେକ ଦିନ ଶିଶୁକୁ ଔଷଧୀୟ ସାବୁନରେ ଗାଧୋଇ ଦେବେ ଏବଂ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ସହିତ ପରାମର୍ଶ କରି ଶିଶୁକୁ ଔଷଧ ଦେବେ। 5 ନମ୍ବର ହେଲା, ଗ୍ରାମରେ କେତେକ ପରିବାର ଫାଇଲେରିଆ ନିରାକରଣ ନିମନ୍ତେ ଦିଆଯାଇଥିବା ଔଷଧ ସେବନ କରୁନାହାନ୍ତି। ତେଣୁ ଯେଉଁ ପରିବାରର ଲୋକମାନେ ଖାଉନାହାନ୍ତି, ତାଙ୍କୁ ମାତୃ କମିଟି ମେମ୍ବରମାନେ ବୁଝାଇବେ। 6 ନମ୍ବର ହେଲା, ଶୁଖିଲା THR ଶୁଖିଲା ଡବାରେ ସୁରକ୍ଷିତ ଭାବରେ ରଖିବା ନିମନ୍ତେ ହିତାଧିକାରୀମାନଙ୍କୁ କୁହାଗଲା। 7 ନମ୍ବର ହେଲା, ବର୍ଷା ଋତୁରେ ପରିଷ୍କାର ଓ ପରିଚ୍ଛନ୍ନ ପ୍ରତି ସଚେତନ ରହିବା ନିମନ୍ତେ ଗ୍ରାମବାସୀମାନଙ୍କୁ ପରାମର୍ଶ ଦିଆଗଲା। ତାପରେ ଆସିଲା, ସର୍ବାଶେଷରେ ଉପସ୍ଥିତ ଥିବା ମାତୃ କମିଟିର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭାସଙ୍ଗ କରାଗଲା। ଏଇଟା ହେଲା ମାତୃ କମିଟିର ବୈଠକର ବିବରଣୀ। ଯଦି ଆପଣମାନେ ଆପଣଙ୍କର ଅଲଗା କିଛି ସମସ୍ୟା ଆଲୋଚନା କରିଥିବେ, ତ ଆ ସହିତ ଆଡ଼୍ କରିପାରିବେ। ଆଶା କରୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କ ସହିତ ସେୟାର କରିପାରିବି। ଧନ୍ୟବାଦ।